ଜୟସର୍ବନାମ, ଜୟସର୍ବନାମ, ଜୟ ଜୟସର୍ବନାମ, ଜୟ ଜୟସର୍ବନାମ। ମୋର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ବିଶ୍ୱଧାମ ଭୁବନେଶ୍ୱରରୁ ପ୍ରତିଦିନ ସତ୍ୟର ବାର୍ତ୍ତା ବିଶ୍ୱ ମାନବ ସମାଜ ପାଇଁ, ସମସ୍ତ ସମ୍ପ୍ରଦାୟ ସମାଜ ପାଇଁ ଏକ ସାମ୍ୟବାଦ, ଆଧ୍ୟାତ୍ମିକ, ମାନବିକ ମୂଲ୍ୟବୋଧ ଉପରେ ଆଧାରିତ ଏକ ଧର୍ମ ଜ୍ଞାନ, ଆଉ ତାହା ବିଶ୍ୱ ଜ୍ଞାନ, ମାନବବାଦ ତତ୍ତ୍ୱ ଏବଂ ସର୍ବନାମ ପଥ ଉପରେ ଆଧାରିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନବରତ ଚାଲିଛି। ଆଉ ତାହା ବିଶ୍ୱକୁ ଏକ ଏକେଶ୍ୱରବାଦରେ ପ୍ରତିଷ୍ଠିତ କରିବା ପାଇଁ, ଧର୍ମ ଗୋଟିଏ, ଜାତି ଗୋଟିଏ, ଭଗବାନ ଗୋଟିଏ, ଏହି କ୍ରମରେ ପ୍ରତିଷ୍ଠିତ କରିବା ପାଇଁ ଏ ସର୍ବନାମ ଧାମରୁ ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ନିରନ୍ତର ପ୍ରୟାସ ଜାରି ରହିଛି। ମାନ୍ୟବର ବନ୍ଧୁଗଣ, ସମଦର୍ଶୀ ଜ୍ଞାନୀ ସାଧୁ ସନ୍ଥ, ବଚନ ସିଦ୍ଧ ସ୍ଥିତ ପ୍ରଜ୍ଞ, ଚମତ୍କାରିତା ଦୈବୀ ଶକ୍ତି ଆକର୍ଷଣକାରୀ ସମସ୍ତ ନମସ୍ୟ ଭାଇମାନଙ୍କୁ ମୋର ନିବେଦନ, ଆଜି ମାନବ ସମାଜ ସନ୍ତୁଳିତ ଅବସ୍ଥାରେ ଗତି କରିବାର ଦେଖି ବା ମାନବ ସମାଜର ଚିତ୍ରପଟକୁ ଦେଖି ଏକ କାର୍ଯ୍ୟକ୍ରମ, ସତ୍ୟର ଅଭିଯାନ କାର୍ଯ୍ୟକ୍ରମ, ବିଶ୍ୱ ମାନବ ସମାଜକୁ ଏକେଶ୍ୱରବାଦରେ ପ୍ରତିଷ୍ଠିତ କରିବାର କାର୍ଯ୍ୟକ୍ରମ ହାତକୁ ନେଇଛି। ଆଉ ତାହା ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଆଶା କରୁଛୁ ତାହା ସାଦରେ ଗ୍ରହଣ କରିବେ ଏବଂ ସଂକୀର୍ଣ୍ଣତା ଭେଦଭାବ ଭୁଲି ଏହାକୁ ସହଯୋଗ ଏବଂ ସହାୟତା ପ୍ରଦାନ କରିବା ପାଇଁ ଆମ୍ଭେମାନେ ପ୍ରୟାସ କରୁଛୁ ବା କୃପା ଭିକ୍ଷା କରୁଛୁ। ବନ୍ଧୁଗଣ, ଆଜି ମାନବ ସମାଜ ଏକ ସବୁ ସମୟରେ ସତ୍ୟକୁ ଜାଣିବା ପାଇଁ ଅନବରତ ପ୍ରଚେଷ୍ଟା ଜାରି ରଖିଛି। ଆଉ ସେଇଥିପାଇଁ ବିଭିନ୍ନ ଥିଓରି ଆବିଷ୍କାର କରିଛି, କରୁଛି, କରୁଥିବ। କାରଣ ଅବୋଧ ଶିଶୁ ବା ନିର୍ବୋଧ ସନ୍ତାନ ମାନେ ପିତା ମାତାଙ୍କର ଗଭୀରତାକୁ ମାପିବା ପାଇଁ ଚେଷ୍ଟା ଯେଉଁ ପ୍ରକାର କରିଥାନ୍ତି, ଆଜି ମାନବ ସମାଜ ସେହି ପ୍ରକାର ଭଗବାନଙ୍କର ତଥ୍ୟ ସମ୍ବଳିତ ଜ୍ଞାନ ଏବଂ ତାଙ୍କୁ ହୃଦବୋଧ କରିବା ପାଇଁ ପ୍ରୟାସ ଜାରି ରଖିଛି। ଆଉ ଏହା ସେଇ ଭଗବାନ ହିଁ କ୍ରମଶଃ ମାନବ ଜାତିକୁ ପ୍ରଦାନ କରି ଆସୁଛନ୍ତି। ତେଣୁ ଆପଣମାନଙ୍କୁ ଏହାକୁ ବୁଝିବା ପାଇଁ ବେଶୀ ଡେରି ଲାଗିବ ନାହିଁ। ଜଣେ ନିର୍ବୋଧ ବା ଅବୋଧ ସନ୍ତାନ ଯଦି ପିତାମାତାର ଗଭୀରତା ମାପିବା ପାଇଁ ପ୍ରଚେଷ୍ଟା କରେ, ତାଠାରୁ ନଗଣ୍ୟ ମଧ୍ୟ ଏ ବିଶ୍ୱ ମାନବ ସମାଜର ଯେଉଁ ଧୀଶକ୍ତି ବୁଦ୍ଧିମାନ ବୋଲଉଥିବା ମାନବ ସମାଜ, ସଭ୍ୟ ସମାଜ, ଦୁର୍ଲଭ ସମାଜ, ବିବେକବାନ ସମାଜ, ତାଠାରୁ ମଧ୍ୟ ନଗଣ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସମାଜରେ ସବୁ କିଛି ମନୁଷ୍ୟ ଜାଣିଛି ବୋଲି ହୃଦବୋଧ କରୁଛି, କିନ୍ତୁ ତାହା ଏକ ସୀମିତ ଜ୍ଞାନର ଅଧିକାରୀ ଭିତରେ ସେ ଘୁରି ବୁଲୁଛି। ଅସୀମତାକୁ ରୂପ ଦେବା ପାଇଁ, ବର୍ଣ୍ଣନା କରିବା ପାଇଁ, ତାର ସମସ୍ତ ତଥ୍ୟକୁ ଜାଣିବା ପାଇଁ, ସମସ୍ତ ପରିସରକୁ ଜାଣିବା ପାଇଁ, ନିଜ ଅନ୍ତର୍ଭୁକ୍ତରେ କରିବା ପାଇଁ, ଆଣିବା ପାଇଁ ସେ ପ୍ରୟାସ ଜାରି କରିଛି, କିନ୍ତୁ ତାହା ଆରମ୍ଭ ମାତ୍ର। ଭଗବାନଙ୍କର ଯେଉଁଠାରେ ଆରମ୍ଭ ହୁଏ, ବିଜ୍ଞାନର ଶେଷ ସେଇଠାରେ ହେଇଥାଏ ବା ହୋଇଛି, ହେଉଛି। ଏହା ସତ୍ୟ, ନିରନ୍ତର ସତ୍ୟ। ଏବଂ ବିଜ୍ଞାନ ଯାହାକୁ କୁହାଯାଏ ବିଶେଷ ଜ୍ଞାନ, ତାଠାରୁ ଅନୁସରଣ ବର୍ତ୍ତମାନ ମାନବ ସମାଜରେ ଅନେକ ବୁଦ୍ଧିମାନ ବ୍ୟକ୍ତି ବାହାରିଛନ୍ତି ଏବଂ ଏକ ହେତୁବାଦ ବୋଲି, ଏକ କାରଣରୁ କାରଣ ବୋଲି ବାହାର କରି ବିଜ୍ଞାନକୁ ଅନୁସରଣ କରୁଛନ୍ତି। ଏହା ସୁଖର କଥା। ବିଜ୍ଞାନ କିନ୍ତୁ ଭଗବାନଙ୍କୁ ଅନୁସରଣ କରିଥାଏ। ଆଉ ଭଗବାନ ସେ ସ୍ୱୟଂ ସିଦ୍ଧ, ସେ ନିଜେ ନିଜର ହର୍ତ୍ତା କର୍ତ୍ତା ବିଧାତା ସର୍ବନିୟନ୍ତା। ତେଣୁ ତାଙ୍କ ଉପରେ ଆଉ କେହି ନଥାନ୍ତି। ଏହି ଉପଲବ୍ଧି ଜ୍ଞାନକୁ ଆମ୍ଭେମାନେ ସେଇଥିପାଇଁ ସବୁବେଳେ ଜ୍ଞାନୀ ଲୋକମାନେ କହିଥାନ୍ତି, ଯଥା ପୂର୍ବଂ ତଥା ପରମ ପରିମାର୍ଜିତ କେବଳମ। ଯାହା ପୂର୍ବରୁ ଥିଲା ବର୍ତ୍ତମାନ ତାହା ହିଁ କୁହା ହେଉଛି, କିନ୍ତୁ ତାହାକୁ କିଛି ପରିମାର୍ଜିତ କରି ନୂତନ ଢଙ୍ଗରେ କୁହାଯାଉଛି। ଏହା ସତ୍ୟ। ଅସୀମତାର ଜ୍ଞାନକୁ ଏ ସୀମିତ ମାନବ ସମାଜ, ଯେଉଁ ସୀମିତ ଜ୍ଞାନୀ ବା ଏକ କ୍ଷୁଦ୍ରାତି କ୍ଷୁଦ୍ର ମସ୍ତିଷ୍କ, ତାକୁ ହୃଦବୋଧ କରିବା ଏକ ସମୁଦ୍ରରେ ଶଙ୍ଖେ ପାଣିକୁ ବା ଗୋଟେ ବିନ୍ଦୁଏ ପାଣିକୁ ଆଣି ପରୀକ୍ଷା କରିବା ଯାହା, ତାଠାରୁ ମଧ୍ୟ ନଗଣ୍ୟ। ଲୋମକୂପରେ, ଭଗବାନଙ୍କର ଲୋମକୂପରେ ସହସ୍ର ସହସ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିବ୍ୟାପ୍ତ ବା ପରିଚାଳନା ହେଉଛି। ଆଉ ତାଙ୍କୁ ମାପିବା ଏ ନିର୍ବୋଧ ମାନବ ସମାଜର ବା ସନ୍ତାନର ପ୍ରୟାସ କରିବା ଠିକ, କିନ୍ତୁ ତାକୁ ମାନବ ସମାଜରେ ହାସ୍ୟାସ୍ପଦ କରିବା ଠିକ ନୁହେଁ। ବନ୍ଧୁଗଣ, ଆଜି ମାନବ ସମାଜରେ ସତ୍ୟମେବ ଜୟତେ, ଏହା ନିରନ୍ତର ସତ୍ୟ। ସତ୍ୟ ସର୍ବଦା ଜୟ କରିଛି। ଆଉ ସତ୍ୟକୁ ପୁନର୍ଜୀବିତ କରିବା ପାଇଁ ସମସ୍ତ ସାଧୁସନ୍ଥ, ସ୍ଥିତପ୍ରଜ୍ଞ, ବଚନ ସିଦ୍ଧ, ହେତୁବାଦୀ, ନାସ୍ତିକ, ଆସ୍ତିକ ସମସ୍ତେ ପ୍ରୟାସ କରିବା ଉଚିତ। କାରଣ ଡମ୍ବୁରୁ ସବୁବେଳେ ତାମ୍ବଡ଼ା ତାମ୍ବଡ଼ା କହିଥାଏ, ଆଉ ସେଥିରୁ ଏକ ଶିକ୍ଷା ମାନବ ସମାଜ ପାଇଁ ନିହାତି ଦରକାର, ଯାହା ସେ ଏକ ଯେଉଁ ଶବ୍ଦ ସେ କହୁଛି, ତମଠାରୁ ଆହୁରି ବଡ଼ ଅଛନ୍ତି, ଆହୁରି ବଡ଼ ଅଛନ୍ତି, ଅର୍ଥାତ୍ ଆମେ କିଛି ନହୁଁ, ଆମେ ତ ଅବୋଧ ନିର୍ବୋଧ ସନ୍ତାନ। ଆମେ ଯଦି ସ୍ୱୟଂ ସିଦ୍ଧ ହୋଇ ଜନ୍ମ ଲାଭ କରିଥାନ୍ତୁ, ତାହେଲେ ଆମେ ସ୍କୁଲକୁ ପାଠ ପଢ଼ିବା ପାଇଁ କିମ୍ବା ଗୁରୁ ଗୁରୁଜନଙ୍କ ପାଖକୁ କିମ୍ବା ମାନବ ସମାଜର ବିଭିନ୍ନ ଦର୍ଶନ ଶାସ୍ତ୍ରକୁ ପଢ଼ିନଥାନ୍ତେ। ବନ୍ଧୁଗଣ, ସେଇଥିପାଇଁ ଆଜି ସମାଜକୁ ଏକ ନୂତନ ଦିଗନ୍ତ ସୃଷ୍ଟି କରିବା ପାଇଁ ଏ ସର୍ବନାମ ଧାମ ଭୁବନେଶ୍ୱରରୁ ସତ୍ୟର ଅଭିଯାନ ପଥରେ ଯାତ୍ରା କରୁଛି, ଆଉ ବିଶ୍ୱକୁ ଏକେଶ୍ୱରବାଦରେ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ ଜାରି ରହିଛି। ମାନବ ଧର୍ମ ଦର୍ଶନ ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରଖିଛି। ମାନବ ଧର୍ମ ଏକ ଚିରାଚରିତ ଧର୍ମ, ସ୍ୱାଭାବିକ ଧର୍ମ, ଶାଶ୍ୱତ, ଅବିନଶ୍ୱର, ଯାହା ଥିଲା, ଅଛି, ଥିବ, ସେଇ ଧର୍ମ ଉପରେ ସମସ୍ତେ ପ୍ରଯତ୍ନ କରନ୍ତୁ। ଆଉ ଏହି ମାନବ ଧର୍ମରେ ବିଶ୍ୱର ଯେତେ ସମ୍ପ୍ରଦାୟ ସୃଷ୍ଟି ହେଇଛି, ସବୁ ତାହାରି ଭିତରୁ ସୃଷ୍ଟି ହେଇଛି। କାରଣ ଏହା ଭଗବାନଙ୍କର ଧର୍ମ, ମାନବ ଧର୍ମ, ବିଶ୍ୱ ଧର୍ମ ବା ସର୍ବୋଚ୍ଚ ଧର୍ମ, ବା ଏହା ହେଉଛି ଏକ ସାର୍ବଜନୀନ ସାମଗ୍ରିକ ମାନବୀୟ ମୂଲ୍ୟବୋଧ ଉପରେ ମାନବବାଦ ଧର୍ମ, ମାନବବାଦ ତତ୍ତ୍ୱ, ସର୍ବନାମ ପଥ ହେଉ ମାନବ ଜୀବନର ବ୍ରତ। ଏହି କ୍ରମରେ ଆସନ୍ତୁ, ଆଜି ବିଶ୍ୱଧାମ ଭୁବନେଶ୍ୱରରୁ ଆରମ୍ଭ ହେଉଛି। ଏଥିରେ ସହଯୋଗର ହାତ ବଢ଼ାନ୍ତୁ, ସହାୟତା ପ୍ରଦାନ କରନ୍ତୁ ଏବଂ ବିଶ୍ୱ ମାନବ ସମାଜକୁ ବଞ୍ଚାନ୍ତୁ। କାରଣ ଆଜି ମାନବ ସମାଜ ଭିତରେ ବିଭିନ୍ନ ସମ୍ପ୍ରଦାୟ ସୃଷ୍ଟି ହୋଇ ବିଶ୍ୱରେ ନିଜକୁ ଶ୍ରେଷ୍ଠତ୍ୱ ଜ୍ଞାପନ କରୁଛନ୍ତି, ଅର୍ଥାତ୍ ଜାତିବାଦ, ସମ୍ପ୍ରଦାୟବାଦ, ଧର୍ମବାଦ, ଏହିପରି ଭାବରେ ବିଭିନ୍ନ ବାଦ ସୃଷ୍ଟି ହୋଇ ମାନବ ସମାଜ ଭିତରେ ଲୋଭ, ମୋହ, କାମ, କ୍ରୋଧ, ହିଂସା, ଦ୍ୱେଷ, ମନୋମାଳିନ୍ୟ ଏପରି ମନକୁ ମନକୁ ସୃଷ୍ଟି ହେଉଛି, ଯାହା ଫଳରେ ମାନବ ସମାଜ ଭିତରେ ଆଜି ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ଅହିଂସା, ସାମ୍ୟ ଭାବ ଲୋପ ହେବା ପାଇଁ ଯାଉଛି। ତେଣୁ ଏହି ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ଅହିଂସା, ସାମ୍ୟ ଭାବକୁ ପୁନର୍ଜୀବିତ କରିବା ପାଇଁ ଏହି ମାନବ ସମାଜରେ ସମସ୍ତଙ୍କର ପ୍ରଚେଷ୍ଟା କରିବା ଅନିବାର୍ଯ୍ୟ। ବନ୍ଧୁଗଣ, ସେଇଥିପାଇଁ ଆଜି ଏକ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ବିଶ୍ୱ ବଡ଼ଦାଣ୍ଡରେ ଆବିଷ୍କାର କରାଯାଇଛି ଏହି ବିଶ୍ୱଧାମ ଭୁବନେଶ୍ୱରରୁ। ଆଉ ଏହା ବିଶ୍ୱର ଗ୍ରାମ, ନଗର, ସହର, ଦେଶ, ମହାଦେଶରେ ପ୍ରଚାର ପ୍ରସାର କରିବା ପାଇଁ ଏକ ବିଶ୍ୱ ମହାମନ୍ତ୍ର, ଯେଉଁ ଶବ୍ଦ ବ୍ରହ୍ମ, ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ଶବ୍ଦ ବ୍ରହ୍ମକୁ ବାରମ୍ବାର ସମସ୍ତ ମାନବ ସମ୍ପ୍ରଦାୟ ଭିତରେ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଅଛି, ସେହି ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଭଗବାନଙ୍କର ନାମକୁ ବାରମ୍ବାର ନିର୍ଘୋଷିତ ବା ସମ୍ବୋଧନ କରି ମାନବ ସମାଜର ପ୍ରତିଟି ଜୀବନକୁ ନିର୍ମାଣ କରିବା ଉଦ୍ଦେଶ୍ୟରେ ଆଜି ଅଙ୍ଗୀକାର ହୋଇଛି। ଆଉ ତାହା ଆପଣମାନଙ୍କ ଗହଣରୁ, ଆପଣମାନଙ୍କର କୃପା ଭିକ୍ଷାରୁ।
ବିଶ୍ୱ ମାନବ ସମାଜ ସମସ୍ତ ଜୀବ ଜଗତ ମଧ୍ୟରେ ଭଗବାନଙ୍କର ଅଧିଷ୍ଠାନ। ଆଉ ସେଇ ହୃଦୟ, ସେହି ମାନସିକତା, ସେହି ତନ୍ମୟ ଚିନ୍ତାଧାରା ଏହି ବିଶ୍ୱଧାମ ଭୁବନେଶ୍ୱରକୁ ପରିଲକ୍ଷିତ କରିବାର କଥା ବା ହେଉଛି। ତେଣୁ ସ୍ମଲ ମାଇଣ୍ଡ ଗ୍ରେଟ୍ ରେସ୍ପନ୍ସ ହିସାବରେ ଏ ମାନବ ସମାଜରୁ ଏକ ଭାବାବେଗ ସୃଷ୍ଟି ହେଉଛି। ଆଉ ଏହା ଏକ ଘୂର୍ଣ୍ଣିବଳୟ, ଆଉ ଏହା ଧର୍ମ ଘୂର୍ଣ୍ଣିବଳୟ, ମାନବ ଧର୍ମ ଘୂର୍ଣ୍ଣିବଳୟ, ଯାହା ଦିନେ ଏ ବିଶ୍ୱ ମାନବ ସମାଜକୁ ସମ୍ପୂର୍ଣ୍ଣ ଭାବରେ ଆବୋରିବ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ କରିବ। ଏହାକୁ ଉଦ୍ଦେଶ୍ୟ ରଖି ଆଜି ମାନବ ସମାଜ ପାଇଁ ଏକ ସ୍ୱତନ୍ତ୍ର ଆହ୍ୱାନ କରାଯାଉଛି, ଆଉ ତାହା ହେଉଛି ସତ୍ୟର ଆହ୍ୱାନ ବା ସତ୍ୟର ଅଭିଯାନ। ଆଉ ଏଇ ସତ୍ୟର ପଥରେ ନିରନ୍ତର ଆମେ ବର୍ତ୍ତମାନ ଏଇ ବିଶ୍ୱଧାମରୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଡେଡିକେଟେଡ ପର୍ସନ ହିସାବରେ ଆଜି ବାହାରିଛୁ। ଏଇ ରଥକୁ ନେଇକି ଆମେ ଆପଣଙ୍କ ଗହଣକୁ ଯିବା ପାଇଁ ପ୍ରୟାସ ଜାରି ରଖିଛୁ। ଆଉ ଏଥିରେ ଯେଉଁମାନେ ଏହାକୁ ହୃଦବୋଧ କରୁଛନ୍ତି, ସେଇମାନେ ନିଶ୍ଚିତ ଭାବରେ ଆସନ୍ତୁ, ଭାଗ ନିଅନ୍ତୁ ଏବଂ ସମୟକ୍ରମରେ ଏହାକୁ ନିଜେ ନିର୍ବାହ କରନ୍ତୁ, ନିଜେ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ହର୍ତ୍ତା କର୍ତ୍ତା ହିସାବରେ ଆଜି ନିଜେ ଏକ୍ଜିକ୍ୟୁଟିଭକୁ ଟେକଅପ୍ କରନ୍ତୁ ଏବଂ ମାନବ ସମାଜକୁ ବର୍ତ୍ତମାନକୁ ମୁକାବିଲା କରିବା ପାଇଁ ବାହାରି ଆସନ୍ତୁ। ବନ୍ଧୁଗଣ, ଆଜି ମାନବ ସମାଜକୁ ଏହି ଆହ୍ୱାନ, ଆପଣମାନଙ୍କର ଆତ୍ମବଳ, ମନୋବଳ ଏବଂ ଇଚ୍ଛା ଶକ୍ତିକୁ ହୃଦୟ ସହିତ ବିଚାର କରି ବିଶ୍ୱରେ ପ୍ରଭାବ ପକାଇବା ପାଇଁ ସମସ୍ତ ଯୁବପିଢ଼ି, ରାଜନୀତିଜ୍ଞ, ନେତା, ମନ୍ତ୍ରୀ, ରାଷ୍ଟ୍ର ନାୟକ, ପ୍ରବର୍ତ୍ତକ, ବୈଜ୍ଞାନିକ, ସାଧୁସନ୍ଥ, ଶାସକ ଏବଂ ପ୍ରଶାସକମାନେ ତନ, ମନ ଓ ଧ୍ୟାନ ସହିତ ସହଯୋଗର ହାତ ବଢ଼ାନ୍ତୁ ବୋଲି ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି। କାରଣ ବର୍ତ୍ତମାନ ଏହା ହିଁ ହେଉଛି ଉପସ୍ଥିତ ବୁଦ୍ଧି। ଆଉ ଏଇ ବର୍ତ୍ତମାନକୁ ମୁକାବିଲା କରିବା ପାଇଁ ଏହି ବର୍ତ୍ତମାନରେ ଯେତେ ସ୍ଥିତପ୍ରଜ୍ଞ, ଧୀଶକ୍ତି, ଜ୍ଞାନୀ, ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ବାହାରି ଆସି ସମାଜକୁ ନିୟନ୍ତ୍ରିତ କରନ୍ତୁ। ବନ୍ଧୁଗଣ, ସେଇଥିପାଇଁ ଆଜି ବିଶ୍ୱଧାମରୁ ଆହ୍ୱାନ କରାଯାଉଛି ଯେ ବିଶ୍ୱ ଦରବାର, ଦିବ୍ୟ ଦରବାର, ବିଶ୍ୱ ଧାମ ବା ସର୍ବନାମ ଧାମ କରଇ ପୁକାର। ସର୍ବନାମ ଶକ୍ତି, ବିଶ୍ୱାତ୍ମାଙ୍କ ଶକ୍ତି ସ୍ୱୟଂ ପ୍ରକାଶନ୍ତି ବିଶ୍ୱାତ୍ମା ଆଧାର। ତେଣୁ ଭଜରେ ଜପରେ ସର୍ବନାମ ଗାଇ ବିଶ୍ୱପୁରବାସୀ ଏକ ଆତ୍ମା ହୋଇ ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ମନ୍ତ୍ରକୁ, ଏହି ଶବ୍ଦ ବ୍ରହ୍ମକୁ ସମସ୍ତ ଜୀବ ହୃଦୟରେ ମାନସରେ ପ୍ରବେଶ କରୁ, ଏହି କାମନା ରଖି ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ଆପଣମାନଙ୍କୁ ମୋର ନମସ୍କାର।